ଗୋଟିଏ ମଞ୍ଚରେ 28 ପ୍ରତିଷ୍ଠିତ ମହିଳା ଉଦ୍ୟୋଗୀ। ମହିଳା ନେତୃତ୍ୱକୁ ମିଳିଲା ନୂଆ ଦିଗ। ଓଡ଼ିଶାରେ ମହିଳା ନେତୃତ୍ୱ ଏବଂ ଉଦ୍ୟୋଗୀତାକୁ ଆହୁରି ଶକ୍ତିଶାଳୀ କରିବା ଲକ୍ଷ୍ୟରେ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ଓଡ଼ିଶା ମହିଳା ଲିଡର୍ସ ସମ୍ମିଳନୀ-୨୦୨୬। ହୋଟେଲ ପ୍ରାଚୀ ସରୋବର ପ୍ରିମିୟରରେ ଆୟୋଜିତ ଏହି ସମ୍ମିଳନୀରେ ଉଦ୍ୟୋଗ, ବ୍ୟବସାୟୀ, ସ୍ୱାସ୍ଥ୍ୟ, ଶିକ୍ଷା, ଗଣମାଧ୍ୟମ, ଆତିଥ୍ୟ ଏବଂ ସାମାଜିକ କ୍ଷେତ୍ରର 28 ଜଣ ପ୍ରତିଷ୍ଠିତ ମହିଳା ନେତ୍ରୀ ଏକାଠି ହୋଇଥିଲେ। ଏ ଅବସରରେ ଓଡ଼ିଶାର ପୂର୍ବତନ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଷ୍ଟ୍ର ନିର୍ମାଣ ଏବଂ ସାମାଜିକ ପରିବର୍ତ୍ତନରେ ମହିଳାଙ୍କ ନେତୃତ୍ୱର ଭୂମିକା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସମ୍ମିଳନୀରେ ନେତୃତ୍ୱ, ବ୍ୟକ୍ତିଗତ ବିକାଶ, ନେଟୱାର୍କିଂ ଏବଂ ଅଭିଜ୍ଞତା ବିନିମୟକୁ ନେଇ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମ ସଫଳତାର ଉତ୍ସବ ପାଇଁ ନୁହେଁ, ବରଂ ମହିଳା ନେତ୍ରୀଙ୍କ ମଧ୍ୟରେ ସ୍ଥାୟୀ ସହଯୋଗ, ପ୍ରେରଣା ଏବଂ ନୂଆ ସୁଯୋଗ ସୃଷ୍ଟିର ଏକ ମାଧ୍ୟମ ହେବ ବୋଲି ଅତିଥିମାନେ ମତ ରଖିଥିଲେ। ଏହି ଅବସରରେ ମହିଳା ନେତୃତ୍ୱାଧୀନ ଷ୍ଟାର୍ଟଅପ୍କୁ ସମର୍ଥନ କରୁଥିବା ଇଣ୍ଡିଭର୍ସ ପ୍ଲାଟଫର୍ମକୁ ମଧ୍ୟ ଉପସ୍ଥାପନ କରାଯାଇଥିଲା।
ଏଇଟା ଆମେ 2 ଦିନରେ ଏଇ ପୁରା ପ୍ଲାନ୍ଟା ହେଇଥିଲା। ଆଗକୁ ଯାଇକି ଆହୁରି ବଡ଼ ଆକାରରେ କରିବୁ। କିନ୍ତୁ ବହୁତ ଗର୍ବିତ ଲାଗୁଛି କି ଓଡ଼ିଶା ମାଟିରେ ନାରୀମାନଙ୍କରକୁ ବହୁତ ପ୍ରାଧାନ୍ୟତା ଦିଆ ହେଇଥାଏ ଆଣ୍ଡ ଆମର ବହୁତ ରେସ୍ପେକ୍ଟ ଥାଏ। ତ ଏଠି ନାରୀମାନେ ବହୁତ ଆଗକୁ ଗଲେଣି। ଆଜି ଆପଣ ଦେଖିପାରୁଛନ୍ତି, ଏତେ ପାୱାର ଓମେନ୍ ସବୁ ଲିଡର୍ସ ମାନେ ଆସିଛନ୍ତି।
ऑफ कोर्स डिफ़िकल्टीज आती है। हम लोग को not only business and office संभालना पड़ता है, पर घर भी संभालना पड़ता है, तो उसको बैलेंस करने के लिए बहुत सपोर्ट चाहिए। एंड I feel जो हम लोग का सपोर्ट सिस्टम है, women are women's biggest support system.
ଆମେମାନେ ଯେଉଁମାନେ ୱିମେନ୍ ଲିଡର୍ସ ଅଛୁ, ସେମାନେ ଯେଉଁ ପର ପିଢ଼ି ଯେଉଁମାନେ ଅଛନ୍ତି, ୟଙ୍ଗ ଲିଡର୍ସମାନଙ୍କୁ, ୟଙ୍ଗ ଲୋକମାନଙ୍କୁ, ସେମାନଙ୍କୁ କେମିତି ହ୍ୟାଣ୍ଡ ହୋଲ୍ଡିଂ କରିକି ତାଙ୍କୁ ଆଗକୁ କେମିତି ନେଇକି ଯିବୁ ଆଉ ସେମାନେ ବି ଗୋଟେ ବହୁତ ବଡ଼ ଲିଡର ହିସାବରେ କାମ କରିବେ।
Okay, this is a congregation, a very small congregation of reciprocity, philanthropy, togetherness, oneness. Not only for India, it is for the whole of the world, you see. This small group is conveying this message to the whole of the world, you see.
Ganeshi ଲାଲଜୀଙ୍କ ସାଙ୍ଗରେ ଏତେ ଦିନ ପରେ ଦେଖା ହେଇ ବହୁତ ଭଲ ଲାଗିଲା। ଯେତେବେଳେ ଆମେ ଇନଭେକ୍ର ଆରମ୍ଭ କରିଥିଲୁ, ବିଜନେସ୍ ମେଳାର ପରିକଳ୍ପନା କରାଯାଇଥିଲା, ସେତେବେଳେ ସେ ଆମକୁ ବହୁତ ସହଯୋଗ କରିଥିଲେ, ଆମ ସମସ୍ତଙ୍କୁ ଉତ୍ସାହିତ କରିଥିଲେ, ଆମ ସମସ୍ତଙ୍କୁ ଗାଇଡ଼ କରିଥିଲେ। ତାହା ନିଶ୍ଚିତ ଭାବରେ ଆମକୁ ବହୁତ ପ୍ରେରଣା ଦେଇଥିଲା। ଆଜି ମଧ୍ୟ ଏତେ ସଫଳ ମହିଳା ଏକାଠି ହୋଇ ଯେତେବେଳେ ନିଜର ସଂଘର୍ଷ, ନିଜର ସମସ୍ୟା, ନିଜର ସଫଳତା କଥା କହିଲେ, ତାହେଲେ ପରସ୍ପରଠୁ ଶିଖିବାର ଅନେକ ସୁଯୋଗ ରହିଛି, ସମ୍ଭାବନା ରହିଛି। ସବୁବେଳେ କିଛି ନା କିଛି ଶିଖିବାର ଯଦି ମନୋବୃତ୍ତି ଆମେ ରଖିବା, ତାହେଲେ ଆମେ ଅନେକ କଥା, ନୂଆ କଥା ଜାଣିପାରିବା।